ବିଶ୍ୱ ପ୍ରସିଦ୍ଧ ଏବଂ ସବୁଠୁ ପବିତ୍ର ସ୍ଥଳୀ ବୈଷ୍ଣୋଦେବୀ ମନ୍ଦିର ଜମ୍ମୁ କାଶ୍ମୀର ରାଜ୍ୟର ତ୍ରିକୁଟା ପର୍ବତ ଉପରେ ଅବସ୍ଥିତ। ମାତା ବୈଷ୍ଣୋଦେବୀଙ୍କ ପବିତ୍ର ମନ୍ଦିର ପାହାଡ଼ର ଏକ ଗୁମ୍ଫା ଭିତରେ ଅବସ୍ଥିତ। ପ୍ରତ୍ୟେକ ବର୍ଷ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ମାତାଙ୍କ ଦର୍ଶନ କରିଥାନ୍ତି। ଯେତିକି ମହତ୍ତ୍ୱ ମାତା ବୈଷ୍ଣୋଦେବୀଙ୍କର, ସେତିକି ହିଁ ମହତ୍ତ୍ୱ ଏହି ଗୁମ୍ଫାର ରହିଥାଏ। ଦେବୀଙ୍କ ମନ୍ଦିର ଭିତରକୁ ଯିବା ପାଇଁ ଏକ ପ୍ରାଚୀନ ଗୁମ୍ଫା ଅତିକ୍ରମ କରିବାକୁ ହୋଇଥାଏ। ଏହି ଗୁମ୍ଫା ବହୁତ ରହସ୍ୟମୟ ଏବଂ ଚମତ୍କାରୀ ଅଟେ। ଏହି ଜଳକୁ ପିଇଲେ ବଡ଼ ବଡ଼ ଅସାଧ୍ୟ ରୋଗରୁ ମୁକ୍ତି ମିଳିଥାଏ ବୋଲି କୁହାଯାଏ। ଏହି ଜଳରେ ପବିତ୍ର ହୋଇ ମାତାଙ୍କ ଦରବାରକୁ ଯିବାର ବିଶେଷ ମହତ୍ତ୍ୱ ଥାଏ ବୋଲି କୁହାଯାଇଥାଏ। ବୈଷ୍ଣୋଦେବୀ ମନ୍ଦିର ନିକଟରେ ପହଞ୍ଚିବାକୁ ଘାଟିରେ ଅନେକ ଗୁମ୍ଫା ରହିଛି, ଯାହା ମଧ୍ୟରୁ ଗୋଟିଏ ହେଉଛି ଆଦି କୁଆଁରୀ ବା ଆଦ୍ୟ କୁଆଁରୀ। ଏଠାରେ ଆଉ ଏକ ଗୁମ୍ଫା ମଧ୍ୟ ଅଛି, ଯାହା ଗର୍ଭଜୂନ ନାମରେ ପରିଚିତ। ଗର୍ଭଜୂନ ଗୁମ୍ଫାର ମାନ୍ୟତା ଏହା ଯେ ମାତା ଏହି ଗୁମ୍ଫାରେ 9 ମାସ ପର୍ଯ୍ୟନ୍ତ ଥିଲେ, ଯେପରି ଗୋଟିଏ ଶିଶୁ ନିଜ ମା ଗର୍ଭରେ 9 ମାସ ପର୍ଯ୍ୟନ୍ତ ରୁହନ୍ତି। ଗର୍ଭଜୂନ ଗୁମ୍ଫାକୁ ନେଇ କୁହାଯାଏ ଯେ ଏହି ଗୁମ୍ଫାକୁ ଗଲେ ମନୁଷ୍ୟକୁ ଆଉ ନର୍କକୁ ଯିବାକୁ ପଡ଼େ ନାହିଁ। ଯଦି ବି ସେ ନର୍କକୁ ଆସନ୍ତି, ତେବେ ସେମାନଙ୍କୁ କଷ୍ଟ ଉଠାଇବାକୁ ପଡ଼ିନଥାଏ। ପୌରାଣିକ କଥା ଅନୁସାରେ କଟରାର ଅଳ୍ପ ଦୂରରେ ହଂସାଲି ଗ୍ରାମରେ ମାତାଙ୍କର ପରମ ଭକ୍ତ ଶ୍ରୀଧର ରହୁଥିଲେ। ଶ୍ରୀଧରଙ୍କର କୌଣସି ସନ୍ତାନ ନଥିବାରୁ ସେ ବହୁତ ଦୁଃଖୀ ଥିଲେ। ଥରେ ସେ ନବରାତ୍ରି ସମୟରେ କନ୍ୟା ପୂଜା କରିବା ପାଇଁ ଚିନ୍ତା କଲେ ଏବଂ କୁଆଁରୀ କନ୍ୟାକୁ ଡାକି ନିଜ ଘରେ ବସାଇଲେ। ମାତା ବୈଷ୍ଣୋଦେବୀ ଏହି କନ୍ୟାଙ୍କ ମଧ୍ୟରୁ ଗୋଟିଏ କନ୍ୟା ରୂପ ଧାରଣ କରି ତାଙ୍କ ମଧ୍ୟରେ ଆସି ବସିଗଲେ। ପୂଜା ପରେ ସମସ୍ତେ ନିଜ ନିଜ ଘରକୁ ଚାଲିଗଲେ, କିନ୍ତୁ ମାତା ବୈଷ୍ଣୋଦେବୀ ସେଠି ବସି ରହିଲେ। ସେ ଶ୍ରୀଧରଙ୍କୁ କହିଲେ କି ସମସ୍ତଙ୍କୁ ନିଜ ଘରକୁ ଭୋଜନ କରିବା ପାଇଁ ନିମନ୍ତ୍ରଣ ଦେଇ ଆସନ୍ତୁ। ପ୍ରଥମେ ଶ୍ରୀଧର ସେହି କନ୍ୟାଙ୍କ କଥା ଶୁଣି ଆଚମ୍ବିତ ହୋଇଗଲେ, କିନ୍ତୁ ପରେ ତାଙ୍କର କଥାକୁ ମାନିନେଲେ। ସେ ଆଖପାଖ ସମସ୍ତଙ୍କୁ ଡାକିଦେଇ ଆସିଲେ। ଫେରିବା ସମୟରେ ସେ ଗୋରଖନାଥ ଏବଂ ଭୈରବନାଥଙ୍କୁ ମଧ୍ୟ ଡାକିଲେ। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଉଠିଲା କି ଇଏ କେଉଁ କନ୍ୟା ଅଟେ, ଯିଏକି ଏତେ ଲୋକଙ୍କୁ ଭୋଜନ କରାଇବାକୁ ଚାହୁଁଛନ୍ତି? ସମସ୍ତେ ଭୋଜନ କରିବା ପାଇଁ ପହଞ୍ଚିଲେ। ଏହାପରେ ସେ ସମସ୍ତଙ୍କୁ ଭୋଜନ ଦିଆଗଲା। ଯେତେବେଳେ କନ୍ୟାଟି ଭୈରବଙ୍କ ପାଖକୁ ପହଞ୍ଚିଲେ, ସେ ତାଙ୍କୁ ମାଂସ ଏବଂ ମଦ ମାଗିଥିଲେ, ଯାହା ଉପରେ ସେହି କନ୍ୟା ଜଣକ କହିଲେ କି ଏହା ଏକ ବ୍ରାହ୍ମଣ ଘର ଅଟେ, ଏଠି ସେଗୁଡ଼ିକ ମିଳିପାରିବ ନାହିଁ। ଗୋରଖନାଥ ଜିଦ୍ଦି କରିଲେ କି ତାଙ୍କୁ ମଦ ଏବଂ ମାଂସ ଦରକାର, କିନ୍ତୁ ମା ବୈଷ୍ଣୋଦେବୀ ତାଙ୍କର ଚାଲ ବୁଝିପାରିଲେ ଏବଂ ସେ ପବନ ରୂପ ଧାରଣ କରି ତ୍ରିକୁଟ ପର୍ବତ ଆଡ଼କୁ ଚାଲିଗଲେ। ଭୈରବନାଥ ସେହି ପବନ ପଛରେ ଯିବାକୁ ଲାଗିଲେ। ଏହାପରେ ବୈଷ୍ଣୋଦେବୀ ଗୋଟିଏ ଗୁମ୍ଫାରେ 9 ମାସ ପର୍ଯ୍ୟନ୍ତ କଠିନ ତପସ୍ୟା କରିଲେ। ଭୈରବନାଥ ସେହି ରାସ୍ତାରେ ଯାଉଥିବା ସମୟରେ ଏକ ସାଧୁ ସହିତ ଦେଖା କଲେ ଏବଂ ସେହି ସାଧୁ ତାଙ୍କୁ ସେହି କନ୍ୟାର ମହାଶକ୍ତି ବିଷୟରେ କହିଲେ। ଭୈରବନାଥ ସାଧୁଙ୍କର କଥା ନ ଶୁଣି ମାତାଙ୍କୁ ଖୋଜିବା ପାଇଁ ଚାଲିଗଲେ। ସେପଟେ ମାତା ଗୁମ୍ଫାର ଅନ୍ୟପଟେ ରାସ୍ତା କରି ବାହାରିଗଲେ। ଏହି ଗୁମ୍ଫାକୁ ଆଜି ଗର୍ଭଜୂନ ନାମରେ ଜଣାଯାଇଥାଏ। ଭୈରବଙ୍କୁ ମା ଫେରିବା ପାଇଁ କହିଲେ, କିନ୍ତୁ ସେ ମାତାଙ୍କର ସବୁ କଥା ଶୁଣିଲେ ନାହିଁ। ଯେତେବେଳେ ମାତା ସେହି ଗୁମ୍ଫାରୁ ବାହାରି ଆଗକୁ ପ୍ରସ୍ଥାନ କଲେ, ଭୈରବ ତାଙ୍କ ସାମ୍ନାକୁ ଆସି ଅଟକାଇ ଦେଲେ ଏବଂ ଯୁଦ୍ଧ ପାଇଁ ଆହ୍ୱାନ କରିଥିଲେ। ସେହି ସମୟରେ ବୈଷ୍ଣବୀ ଦେବୀ ମା ଚଣ୍ଡୀଙ୍କ ରୂପ ଧାରଣ କରିନେଲେ ଏବଂ ଭୈରବଙ୍କ ମୁଣ୍ଡକୁ ଶରୀରରୁ ଅଲଗା କରିଦେଲେ, ଯାହାକି ଉପର ଘାଟିରେ ଯାଇ ପଡ଼ିଲା। ଏହି ଘାଟିକୁ ଲୋକମାନେ ଭୈରବ ଘାଟି ନାମରେ ଜାଣନ୍ତି। କୁହାଯାଏ କି ମୁଣ୍ଡ କାଟିବା ପରେ ଭୈରବ ମାତାଙ୍କୁ କ୍ଷମା ପ୍ରାର୍ଥନା କରିଥିଲେ। ମାତା ପ୍ରସନ୍ନ ହୋଇ ତାଙ୍କୁ ବରଦାନ ଦେଲେ କି ଯେଉଁ ଭକ୍ତ ମୋର ଦର୍ଶନ କରିବ, ପରେ ତୁମର ଦର୍ଶନ କରିବ, ତାହାର ଯାତ୍ରା ସବୁଦିନ ପାଇଁ ସଫଳ ହୋଇଯିବ। ସେଥିପାଇଁ ସମସ୍ତେ ବୈଷ୍ଣୋଦେବୀଙ୍କ ଦର୍ଶନ କରିବା ପରେ ଭୈରବଙ୍କ ଦର୍ଶନ କରିଥାନ୍ତି। ଏମିତି ମାନ୍ୟତା ଅଛି କି ଆଜି ବି ମା ବୈଷ୍ଣବୀ ଦେବୀ ପିଣ୍ଡ ରୂପରେ ସେହି ଗୁମ୍ଫାରେ ବିରାଜମାନ ଅଛନ୍ତି। Bureau report, K news Odisha.